ବେଳା ଭଲ ନାହିଁ ଡୋନାଲ୍ଡ ଟ୍ରମ୍ପଙ୍କର। ନିର୍ବାଚନ ହାରିବା ପରେ ଲାଗିଛି ଆଉ ଏକ ବଡ଼ ଝଟକା। କ୍ୟାରିୟର ପରେ ଏବେ ପରିବାରରେ ଉଠିଛି ଝଡ଼। ଗୋଟିଏ ପଟେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପରାଜୟ ବରଣ କରିଥିବା ବେଳେ ଅନ୍ୟପଟେ ତାଙ୍କ ଦାମ୍ପତ୍ୟ ଜୀବନରେ ମାଡ଼ି ଆସିଛି କଳାହାଣ୍ଡିଆ ମେଘ। ପତ୍ନୀ ମେଲେନିଆ ଏବେ ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ଟ୍ରମ୍ପଙ୍କ ସହ 15 ବର୍ଷର ସମ୍ପର୍କ ଛିନ୍ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମେଲେନିଆ। ହ୍ୱାଇଟ୍ ହାଉସ୍ର ଜଣେ ପୂର୍ବ ସହଯୋଗୀ ଏନେଇ ସୂଚନା ଦେଇଛନ୍ତି। ସହଯୋଗୀଙ୍କ କହିବାନୁସାରେ, ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବାହାରକୁ ବାହାରିବା ପରେ ହିଁ ମେଲେନିଆ ତାଙ୍କୁ ଛାଡ଼ପତ୍ର ଦେବେ। ଏଥିପାଇଁ ସେ ସଂକେତ ଦେଇସାରିଲେଣି। ଲଣ୍ଡନର ପତ୍ରିକା ଡେଲି ମେଲ୍ର ଏକ ରିପୋର୍ଟ ମୁତାବକ, ହ୍ୱାଇଟ୍ ହାଉସ୍ରେ ପବ୍ଲିକ୍ ଲିଆସନ୍ ଅଫିସରେ ପୂର୍ବରୁ କାମ କରୁଥିବା ଓମାରୋସା ମଲିଗାଉଲ୍ଡ ଏକଥା କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଯେବେ ପଦ ହରାଇବେ, ସେବେ ମେଲେନିଆ ତାକୁ ଛାଡ଼ପତ୍ର ଦେବେ। କାରଣ ପଦବୀରେ ଥିବାରୁ ଯଦି ସେ ଛାଡ଼ପତ୍ର ଦିଅନ୍ତି, ତେବେ ସେ ଅପମାନିତ ହେବେ ଏବଂ ପ୍ରତିଶୋଧ ଭାବେ କଳେ ବଳେ କୌଶଳେ ମେଲେନିଆଙ୍କୁ ଦଣ୍ଡ କରିପାରନ୍ତି। କାରଣ ପଦବୀରେ ଥିବାରୁ ଯଦି ସେ ଛାଡ଼ପତ୍ର ଦିଅନ୍ତି, ତେବେ ସେ ଅପମାନିତ ହେବେ ଏବଂ ପ୍ରତିଶୋଧ ଭାବେ କଳେ ବଳେ କୌଶଳେ ମେଲେନିଆଙ୍କୁ ଦଣ୍ଡିତ କରିପାରନ୍ତି। କିନ୍ତୁ ଥରେ ପଦରୁ ଯିବା ପରେ ତାଙ୍କ ପାଖରେ ଆଉ କ୍ଷମତା ରହିବ ନାହିଁ ଓ ସେ ଆଉ କିଛି କରିପାରିବେ ନାହିଁ। ଏଣୁ ଥରେ ହ୍ୱାଇଟ୍ ହାଉସ୍ରୁ ବାହାରିବା ପରେ ସେ ସବୁଦିନ ପାଇଁ ଏହି ବନ୍ଧନରୁ ମୁକ୍ତ ହୋଇଯିବେ ବୋଲି କହିଛନ୍ତି ମେଲେନିଆ। ଏଠାରେ କହି ରଖୁଛୁ ଯେ ନ୍ୟୁମେନଙ୍କ ସହ ଟ୍ରମ୍ପଙ୍କ ଝଗଡ଼ା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଏହାପରେ ଡିସେମ୍ବର 2017ରେ ସେ ଅଚାନକ ଇସ୍ତଫା ଦେଇଥିଲେ। ତା ପରଠୁ ସେ ହ୍ୱାଇଟ୍ ହାଉସ୍ ବିଷୟରେ ସବୁକିଛି ଗୁପ୍ତ କଥା ଖୁଲାସା କରିଚାଲିଛନ୍ତି। ତେବେ ଟ୍ରମ୍ପ ଓ ମେଲେନିଆଙ୍କର ଏହି ମନାନ୍ତର ଏବେର ନୁହେଁ। 2016 ଯେତେବେଳେ ଟ୍ରମ୍ପ ନିର୍ବାଚନ ଜିତିଥିଲେ, ସେତେବେଳେ ମେଲେନିଆ କାନ୍ଦି ପକାଇଥିଲେ। ହେଲେ ଇଏ ସ୍ୱାମୀ ଜିତିବାରେ ଖୁସିର ଲୁହ ନଥିଲା, ଥିଲା ଦୁଃଖ ଓ ଅଫସୋସର ଲୁହ। କାରଣ ସେ କେବେ ବି ଆଶା କରିନଥିଲେ ଯେ ଟ୍ରମ୍ପ ଜିତିବେ। ସେଥିଲାଗି ମନେ ମନେ ସ୍ଥିର କରିସାରିଥିଲେ ଯେ ଟ୍ରମ୍ପ ହାରିଲା ପରେ ତାଙ୍କୁ ଛାଡ଼ପତ୍ର ଦେବେ। କିନ୍ତୁ ସେ ରାଷ୍ଟ୍ରପତି ହେବା ପରେ ସମସ୍ତ ସୁଖ ସୁବିଧା ଛାଡ଼ି ଯିବାକୁ ଚାହିଁନଥିଲେ ମେଲେନିଆ। ଏଣୁ ଗତ 4 ବର୍ଷ ହେଲା ସେ ଟ୍ରମ୍ପଙ୍କ ସହ ବାଧ୍ୟବାଧକତାରେ ରହି ଆସୁଥିଲେ। ଏମିତିକି ଟ୍ରମ୍ପ ଓ ମେଲେନିଆଙ୍କ ବେଡରୁମ୍ ବି ଅଲଗା ଥିଲା ବୋଲି ଚର୍ଚ୍ଚା ହୁଏ। ତେବେ 50 ବର୍ଷ ବୟସ୍କା ମେଲେନିଆ ବାହାରେ ସମସ୍ତଙ୍କ ଆଗରେ ସ୍ୱାମୀ ସ୍ତ୍ରୀ ଭିତରେ ସବୁକିଛି ଠିକ୍ ଥିବା କହୁଥିଲେ ମଧ୍ୟ ତାଙ୍କ ବ୍ୟବହାର ଦେଖିଲେ ଯେ କେହି ବୁଝିଯିବେ ଯେ ସେମାନଙ୍କ ମଧ୍ୟରେ କେତେ ରହିଛି ଦୂରତା। ଅବଶ୍ୟ ଏସବୁ ଏବେ ଚର୍ଚ୍ଚାରେ। ଏଣୁ ହ୍ୱାଇଟ୍ ହାଉସ୍ରୁ ଟ୍ରମ୍ପ ଓ ମେଲେନିଆ ବାହାରିବା ପରେ ହିଁ ଏହି ଚର୍ଚ୍ଚା କେତେ ସତ ତାହା ଜଣାପଡ଼ିବ। Bureau report, K news Odisha.